ରାଜଗାଙ୍ଗପୁର ରାଣୀବନ୍ଧ ହରିମେସିନ ମୁଖ୍ୟ ରାସ୍ତାରେ 11 ଘଟିକା ସମୟରେ କାର ଡ୍ରାଇଭର ଭାରସାମ୍ୟ ହରାଇ ରାସ୍ତା କଡ଼ରେ ଛିଡ଼ା ହୋଇଥିବା ଏକ ଟ୍ରଲର ଗାଡ଼ିକୁ ପଛପଟୁ ପିଟି ହୋଇ ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ସ୍ଥାନୀୟ ଲୋକ କହିବା ଅନୁଯାୟୀ, କାରଟି ଅତି ଦ୍ରୁତ ଗତିରେ ଆସି ଟ୍ରଲରକୁ ପିଟିଥିଲା। ସୌଭାଗ୍ୟବଶତଃ ଡ୍ରାଇଭର ଅଳ୍ପକେ ବର୍ତ୍ତି ଯାଇଥିଲେ, ମାତ୍ର ଗାଡ଼ିଟାର ସମ୍ମୁଖ ଭାଗ ସମ୍ପୂର୍ଣ୍ଣ କ୍ଷତିଗ୍ରସ୍ତ ହୋଇଥିବା ପରିଲକ୍ଷିତ ହୋଇଛି। ସୂଚନା ପାଇ ରାଜଗାଙ୍ଗପୁର ପୋଲିସ ଘଟଣାସ୍ଥଳରେ ପହଞ୍ଚି ଡ୍ରାଇଭରକୁ ଥାନାରେ ଆଣି ପଚରାଉଚରା କରି ଏକ ମାମଲା ରୁଜୁ କରି ତଦନ୍ତ କରୁଥିବା ଜଣାପଡ଼ିଛି। ଗାଡ଼ିରେ ଆକ୍ସିଡେଣ୍ଟ କେମିତି ହେଲା?
ଏଟା ସେ ଆସୁଥିଲା, ଗୋଟେ ଟେଲରକୁ ମାରିଥିଲା ସେ।
ଟେଲରଟା ଅଛି କି ପଳେଇଲା?
ନା, ଟେଲର ହଁ, ପଳେଇଲା।
ଅଛି। ଏଥିରେ କିଏ ଆହତ ହେଇଛନ୍ତି?
ନା, ଆହତ ହେଇନା। ସେ ଜଣେ ଡ୍ରାଇଭର କେବଳ ଥିଲା, ସେ ତାକୁ ସେ ପୋଲିସ ବାଲା ନେଇକି ଚାଲିଗଲେ ଘର।
ଥାନାକୁ ନେଇଗଲେ?
ଥାନାକୁ ନେଇକି ଗଲେ।
ରାଜଗାଙ୍ଗପୁର ଅବକାରୀ ବିଭାଗ ପକ୍ଷରୁ ଚଢ଼ାଉ କରି ରାଜଗାଙ୍ଗପୁର ପଞ୍ଚାୟତ ଅଧୀନସ୍ଥ ପୋଟସିଂ, କିଆକଚାର, ବିହାବନ୍ଦ ଅଞ୍ଚଳରୁ ତିନି ଜଣଙ୍କୁ ଗିରଫ କରିବା ସଫଳ ହୋଇଥିଲେ। ସେମାନଙ୍କ ନିକଟରୁ 80 ଲିଟର ଦେଶୀ ମଦ ଜବତ କରି ଏକ୍ସାଇଜ୍ କେସ୍ ନମ୍ବର ମାମଲାରେ ରୁଜୁ କରି କୋର୍ଟ ଚାଲାଣ କରିଥିବା ଅବକାରୀ ଏସ୍ଆଇ ଶ୍ରୀ ସୁରେଶ ଚନ୍ଦ୍ର ଭୋଇ ପ୍ରକାଶ କରିଥିଲେ। ଉକ୍ତ ଚଢ଼ାଉ କାର୍ଯ୍ୟରେ ରାଜଗାଙ୍ଗପୁର ଅବକାରୀ ବିଭାଗର ସମସ୍ତ କନଷ୍ଟେବଳ ଭାଗ ନେଇଥିବା ଜଣାପଡ଼ିଛି। ଗିରଫ ଚୋରା ମଦ ବେପାରୀ ହେଲେ ସୁରେଶ ମିଞ୍ଜ, ଦୀପକ ମିଞ୍ଜ ଓ ସୁନ୍ଦରଲାଲ ନାଗ ବୋଲି ବିଭାଗୀୟ ଅଧିକାରୀ ପ୍ରକାଶ କରିଥିଲେ। ସେମାନଙ୍କ ନିକଟରୁ ଗୋଟିଏ ମୋଟର ସାଇକେଲ ମଧ୍ୟ ଜବତ କରାଯାଇଥିଲା। ସେହିପରି ଗନ୍ଧାଠୋଲି ଫରେଷ୍ଟ ନାଳ ନିକଟରୁ 6000 ଲିଟର ମହୁଲି ପାଉଚ ଓ 180 ଲିଟର ମହୁଲି ମଦ ଜବତ କରିଥିବା ବିଭାଗୀୟ ଅଧିକାରୀ ପ୍ରକାଶ କରିଥିଲେ। ସୁନ୍ଦରଗଡ଼ ଜିଲ୍ଲା ରାଜଗାଙ୍ଗପୁରରୁ ଦେବବ୍ରତ ମିତ୍ରଙ୍କ ରିପୋର୍ଟ, କ୍ରାନ୍ତି ଓଡ଼ିଶା।